8 ଦିନ ଧରି ଚାଲିଥିବା ଐତିହାସିକ ବାଲିଯାତ୍ରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 8 ଦିନରେ 100 କୋଟିରୁ ଅଧିକ ବେପାର। ଗ୍ରାହକ ଓ ବେପାରୀ ସମସ୍ତେ ଖୁସ୍। ଆର ବର୍ଷକୁ ଅପେକ୍ଷା। ଚାଷୀଙ୍କ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ଲଘୁଚାପ ବର୍ଷାକୁ ଆଖିରେ ରଖି ଆଡଭାଇଜରୀ ଜାରି କଲା ଓୟୁଏଟି। ବର୍ଷା ପୂର୍ବରୁ ପାଚିଲା ଧାନ କାଟି ଆଣିବାକୁ ଓ ଧାନ ପାଚି ନଥିଲେ ଲୁଣ ପାଣି ଛିଞ୍ଚିବାକୁ ପରାମର୍ଶ। ଢେଙ୍କାନାଳର ଅବନ୍ତରା ଗାଁରେ ପହଞ୍ଚିଲେ ନବୀନଙ୍କ ସଚିବ। ଦେଖିଲେ ନଗଡ଼ା ଭଳି ଚିତ୍ର, ଫୁଙ୍କୁଳା ଦେହ ଆଉ ଲୁଣ ଭାତର ଦୃଶ୍ୟ। ଗାଁ ଦାଣ୍ଡରେ ଲୋକେ କହିଲେ ଗରିବୀର କାହାଣୀ। ପୁରୀ ଦୁର୍ଗ ଏକ୍ସପ୍ରେସରେ ଚୋରି ହୋଇଗଲା ମନ୍ତ୍ରୀଙ୍କ ବ୍ୟାଗ୍। 25,000 ଟଙ୍କା ଓ ମୋବାଇଲ ଗାୟବ। ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ।